ମୁଁ ଯେତିକାଳେ ୬ ବର୍ଷର ଥିଲି, ବାୟାଣୀ ସହ ସେ ମୋତେ କରିଦେଇଥିଲେ ଜମି ୨୩ ଡିସିମିଲି। ଆଉ ମୁଁ ଯେତିକାଳେ ବାହିରେ ଯାଇ, ଗରିବ ଲୋକ ତ, ବାହିରେ ଯାଇକି କାମ କରୁଥିଲି। ତା ମୋ କତିରୁ ଫର୍ଜରୀ କରିକି ୨୦୦୧ର ଜଗବନ୍ଧୁ ଲେଙ୍କା ନେଇଯାଇଛି। ନେଲା ପରେ ସିଏ ବିକ୍ରି କରିଦେଇଛନ୍ତି ଆଦିଗନ୍ଧ ବେହେରା, କଷିଗଡ଼ିଆ ଆଦିଗନ୍ଧ ବେହେରାକୁ। ଆଦିଗନ୍ଧ ବେହେରା ବିକ୍ରି କରିଦେଇଛନ୍ତି ଉପେନ୍ଦ୍ର ସ୍ୱାଇଁ ଆଉ ହେଉଛି ଗୋବିନ୍ଦ ବେହେରାକୁ। ଜମି ଦଖଲରେ ମୁଁ ଅଛି। ଆଉ ବର୍ତ୍ତମାନ ଆଇନର ଆଶ୍ରା ନେଇଛି।
କାହିଁକି ଆଇନର ଆଶ୍ରୟ ନେଇଛ?
କାରଣ ମୁଁ ଘର କରିବି, ମୁଁ ଗରିବ ଲୋକ।
ସେ ଜମି ବର୍ତ୍ତମାନ କାହା ନାଁରେ ପଟା ହେଇଯାଇଛି?
ପଟା ହେଇଛି
ଆଦିଗନ୍ଧ ବେହେରା ନାଁରେ?
ଆଦିଗନ୍ଧ ଜଗବନ୍ଧୁ ନାଁରେ ପ୍ରଥମେ ପଟା ହେଇଥିଲା।
ତାପରେ?
ତାପରେ ହେଉଛି ଆଦିଗନ୍ଧ ନାଁରେ ହେଇଛି।
ଏ ବିଷୟରେ କାହାକୁ ଜଣେଇଛ?
ହଁ।
କାହାକୁ ଜଣେଇଛ?
ମୁଁ ହେଉଛି ଆଇନର ଆଶ୍ରା ନେଇଛି।